ପାଇଁ ସମ୍ଭବ ହୋଇଛି। ଚାଲ ଚାଲ, ମୋତେ ଭୋକ ହେଲାଣି, କଣ ଖାଇବାକୁ ଦବ।
ଆରେ, ସମୟ ଆସି ଏତେ ହେଲାଣି, ଝିଅଟା ଏପର୍ଯ୍ୟନ୍ତ କୁଆଡ଼େ ଗଲା? ଆରେ, କଣ ହେଲା କିରେ? ଏତେ ଡେରି କଣ ପାଇଁ ହେଲା? ଦେଖେଇଲୁ, ଆଜି ତୋର ପରା ରେଜଲ୍ଟ ବାହାରିଥିଲା।
ମମି, ଆଜି ରେଜଲ୍ଟ ବାହାରିଲା ତ, ସେଥିପାଇଁ ଟିକେ ଡେରି ହେଇଗଲା।
ଦେଖେଇଲୁ, ଦେଖେଇଲୁ ତୋ ପ୍ରୋଗ୍ରେସ କାର୍ଡଟା। ମୁଁ ଜାଣେ ପରା, ତୁ ଏମିତି ହିଁ କରିଥିବୁ। ତୁ ଏତେ କମ ମାର୍କ ରଖିଛୁ। ଆରେ, ଏ ସୋସାଇଟିରେ ଆମ ଷ୍ଟାଟସ ଆଉ ରହିବ ତ? ଲୋକେ କଣ କହିବେ ଯେ ୟାଙ୍କ ଝିଅ 50% ମାର୍କ ରଖିଛି। ଛି ଛି, ମୋ ମୁଣ୍ଡଟା ତୁ ପୁରା ତଳକୁ କରିଦେଲୁ। ଯା, ଏଠି ଖୁଣ୍ଟଟା ପରି କାହିଁକି ଛିଡା ହେଇଛୁ? ତତେ ଦେଖିଲେ
କାହା ଉପରେ ଏମିତି ରାଗୁଛ?
କାହା ଉପରେ ଆଉ ଏମିତି ରାଗିବି? ଦେଖ, ତମରି ଗେଲି ଝିଅ ଉପରେ। ଦେଖ ତାର ପ୍ରୋଗ୍ରେସ ରିପୋର୍ଟ, 50% ମାର୍କ ରଖିଛି। ଆମ ମାନ ସମ୍ମାନ ସବୁ ସାରିଦେଲା। ଭଲ ଖାଉଛି, ଭଲ ପିଉଛି, ଭଲ ସ୍କୁଲ ଯାଉଛି, ଭଲ ଟ୍ୟୁସନ ଦିଆହଉଛି, ହେଲେ ପାଠ କାହିଁ? ମନଟା ହଉଛି ତୋ ବେକଟା ମୋଡ଼ିଦବା।
ଆରେ, ପିଲାଟା ଉପରେ ସେମିତି କାହିଁକି ହଉଛ?
ଚୁପ୍ ରୁହ। ଆଜି ତା ପିଲା ପଣିଆ ଛଡେଇ ଦଉଛି। ତୁମରି ପାଇଁ ଆଜି ସେ ଏମିତି ହେଇଛି।
ଚାଲ ମା, ଭିତରକୁ ଚାଲ।
ହଁ, ଝିଅକୁ ମୁଣ୍ଡ ଉପରେ ବସାଅ। ଯାହାର ବାପା ଏମିତି, ତା ଝିଅ ଏମିତି ହିଁ ହବ ନା।
ଆରେ ଶୁଣୁଛ, ଆଜି ଅଫିସରୁ ଆସିଲେ ଫିଲ୍ମ ଦେଖି ଯିବା, ରେଡି ହେଇଯାଇଥିବ। ଆଉ ଶୁଣ, ରାତିରେ ଖାଇବାଟା ବନେଇ ଦେଇଥିବ, ଆଉ ଆସିଲେ ଖାଇବା ବନେଇବାକୁ ପଡ଼ିବନି।
ମାମା, ମୋର ଟିଫିନ ବକ୍ସ।
ହେଇନେ, ଶୁଣୁଛୁ ମା, ଆଜି ବାବା ଅଫିସରୁ ଆସିଲେ ଆମେ ଫିଲ୍ମ ଦେଖିବାକୁ ଯିବା।
ସତରେ ବାବା, ତମେ କେତେ ଭଲ। ବାଏ ମାମା, ବାଏ ବାପା।
ହଉ, ଏବେ ମୁଁ ଅଫିସ ଯାଉଛି।
ଏଇଠି ଶୁଣୁଛ, ମୁଁ ଆଜି ଅଫିସ ଆସିଲେ ଫିଲ୍ମ ଦେଖିବାକୁ ଯିବା, ତମେ ରେଡି ହୋଇଥିବ।
ସତରେ ବାପା, ଆଜି ଆମେ ଫିଲ୍ମ ଯିବା?
ଆରେ, ସତରେ ଯିବା। ତୁ ସ୍କୁଲରୁ ଆସିକି
ହଉ ତେବେ ମୁଁ ରାତି ପାଇଁ ଆଉ ରୋଷେଇ କରିବିନି। ଫିଲ୍ମ ଦେଖିସାରି ହୋଟେଲରେ ଖାଇକି ଆସିବା।
ଠିକ ଅଛି, ତେବେ ମୁଁ ଆସୁଛି। Bye bye.
ବାବା, ମାମା, ବାଏ ବାଏ।
ଆରେ ମାମା, ବାପା କାହିଁ ଆସୁନାହାନ୍ତି? 5ଟା ବାଜିଗଲାଣି।
ବାବା ଆସୁଥିବେ, ଅଫିସ କାମ କଣ ପଡିଯାଇଥିବ। ନହେଲେ ବାବା କଣ ଏମିତି ଲେଟ୍ କରନ୍ତି କି? ତୁ ସବୁ ହୋମୱାର୍କ କରିଦେ, ବାବା ଆସିଯିବେ।
ମମି, ଟିକେଟ ସରିଯିବ ଯେ।
ସେ କଥା ବାବା ବୁଝିବେନି?
ଠିକ ଅଛି।
ରାତି ଆସି 7ଟା ବାଜିଲାଣି, ସେ କୁଆଡେ ଗଲେ? ତାଙ୍କର କଣ କିଛି ଅସୁବିଧା ହେଲା କି? ହେ ଭଗବାନ, ତାଙ୍କର କିଛି ଅସୁବିଧା ନ ହେଉ।
ମମି, ମୁଁ ଯାଉଛି ପାଠ ପଢିବି, ତମେ ଆସ, ଆମେ ସଣ୍ଡେରେ ଫିଲ୍ମ ଯିବା। ଆଜି ବାପାଙ୍କର କିଛି ଅଫିସ କାମ ରହିଯାଇଥିବ ନିଶ୍ଚୟ।
ହଉ ଚାଲ ନା।
ମମି, ବାପା ତ କାହିଁ ଆସୁନାହାନ୍ତି, ଆମେ ପୁରା ଫିଲ୍ମ ଯିବା?
ହଁ, ତୋ ବାପା ତା ସାଙ୍ଗରେ ଗପ କରୁଥିବେ ଆଉ।
ମମି, 5ଟା ବାଜିଗଲାଣି ଯେ, କେତେବେଳେ ବାପା ଆସିବେ? ଟିକେଟ ସରିଯିବ ଯେ।
ହଁ, ସରି ତ ଯିବ। ସେ କଣ କେବେ ଠିକ ସମୟରେ ଘରକୁ ଆସନ୍ତି?
ମମି, 6ଟା ବାଜିଗଲାଣି ଯେ, ଆଜି ଫିଲ୍ମ ଯାଇ ହବ ତ?
ମୁଁ ଜାଣେ ପରା, ସେ ଏମିତି ହିଁ କରିବେ। କଣ ନା ଆମକୁ ଫିଲ୍ମ ଦେଖିବା ପାଇଁ। ସେ କେବେ ବି କୁଆଡେ ଆମକୁ ବୁଲେଇ ନେଲେଣି? ଆଜି ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନ। ଚାଲ ସୁଇଟି, କିଛି ରୋଷେଇବାସ କରିବାନି। ଆଜି ଆସନ୍ତୁ ଅଫିସରୁ, କଣ ଖାଇବେ ମୁଁ ଦେଖୁଛି।
ବାପା ଏତେ ଲେଟ୍ ହେଇଗଲା ଯେ, ଆମେ ପୁରା ବ୍ୟସ୍ତ ହେଇଗଲୁଣି।
ଏଇଠି ଆସିକି ପହଞ୍ଚିଗଲେ, ଆଉ ଫୋନ କରିବାକୁ ବି ଟାଇମ ହେଲାନି।
ମା, ମୁଁ କହିଥିଲି ନା ବାବାଙ୍କର କିଛି କାମ ଆସିଯାଇଥିବ, ନହେଲେ ବାବା କଣ ଏମିତି କରନ୍ତି? ନିଅ, ପାଣି ଟିକେ ପିଇଦିଅ, ଯାଅ ଫ୍ରେଶ ହେବ, ମୁଁ ଖାଇବା ବାଢି ଦେଉଛି।
ଆରେ, କବାଟ ଖୋଲ।
ମମି, ବାପା ଡାକୁଛନ୍ତି ପରା, କବାଟ ଖୋଲୁନ।
ଡାକନ୍ତୁ, ସେମିତି ଡାକୁଥାଅ।
ଆରେ, କବାଟ ଟିକେ ଖୋଲିଦିଅ।
ଜମା ଖୋଲିବିନି, ଯାଉନୁ ତୁ ଖୋଲିଦବୁ।
ହଉ, ଖୋଲି ଦଉଛି।
ଆରେ, ଜାଣିଛ କଣ ହେଲା? ଅଫିସକୁ ଇନ୍ସପେକ୍ସନ ଟିମ୍ ଆସିଗଲେ।
ହଁ, ବାହାନା ବନେଇବନି ତ ଆଉ କଣ କରିବ?
ବାପା, କବାଟ।
ଦେଖିଲେ ଆପଣମାନେ ଘର କେମିତି ଗଢ଼ାଯାଏ। ଘରକୁ ଶୃଙ୍ଖଳିତ ଏବଂ ବିଶୃଙ୍ଖଳିତ କରିବା ଜଣେ ମା ହାତରେ ଥାଏ। ମା ଚାହିଁଲେ ଘର ସ୍ୱର୍ଗ ଏବଂ ନର୍କ ପାଲଟି ଯିବ। ତେଣୁ ସମସ୍ତ ମା ଜଣେ ବାଲ ବିକାଶ ଗୁରୁ। ପ୍ରତ୍ୟେକ ଘର ବାଲ ବିକାଶ ଗୁରୁ ଅଟେ।
ମା ହିଁ ସବୁ କିଛି କରେ। ମା ହିଁ ସବୁ କିଛି କରେ। କହୁନୁ।
ମା ହିଁ ସବୁ କିଛି।